Reporters Today, Odisha's fastest growing web news channel.
ଓଡ଼ିଶାର ସଂସ୍କୃତି ଐତିହ୍ୟ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର ଗୃହ କମିଟିରେ ହାଜର ହୋଇନଥିଲେ। ଅଭିଜିତଙ୍କୁ ଜାରି କରାଯାଇଥିବା ସ୍ୱାଧିକାର ଭଙ୍ଗ ମାମଲାରେ କମିଟିରେ ହାଜର ହେବା ପାଇଁ ଆଉ ଏକ ତାରିଖ ପ୍ରଦାନ କରାଯାଇଥିଲା। ଅକ୍ଟୋବର 23 ତାରିଖ ସକାଳ 11ଟା ସମୟରେ ହାଜର ହେବା ପାଇଁ କମିଟି ନିଷ୍ପତ୍ତି ନେଇଥିଲା। କାଲି ଗୃହ କମିଟିରେ ହାଜର ହେବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଅଭିଜିତ ଆୟର। ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ତରଫରୁ ତାଙ୍କୁ ବିରୋଧ କରିବା ଓ ସେ କହିଥିବା ମନ୍ତବ୍ୟ ଉପରେ ସ୍ୱର ଉଠାଇବା ଯୋଜନା ଅଛି। ତେଣୁ ସେ ଯଦି ନିଜର ସୁରକ୍ଷା ପାଇଁ ପୁଲିସର ସାହାଯ୍ୟ ମାଗନ୍ତି, ପୁଲିସ ଦେବା ପାଇଁ ପ୍ରସ୍ତୁତ ଅଛି ବୋଲି ସୂଚନା ଦେଇଛନ୍ତି ପୁଲିସ କମିଶନର ସତ୍ୟଜିତ ମହାନ୍ତି।
ଶ୍ରୀଯୁକ୍ତ ଆୟର ଯଦି ଆମକୁ ସୁରକ୍ଷା ପାଇଁ ଅନୁରୋଧ କରିବେ ଏବଂ ତାଙ୍କର ଆସିବାର ଯଦି କେବେ ଆସୁଛନ୍ତି କ'ଣ ସେ ବିଷୟରେ ଯଦି ଆମକୁ ଜଣେଇବେ, ତାକୁ ଆଖି ଆଗରେ ରଖି ଆମେ ସୁରକ୍ଷା ନିଶ୍ଚିତ ଭାବରେ ଦେବୁ। ତା ଛଡ଼ା ଯେହେତୁ ଗୃହ କମିଟିରେ ସେ ହାଜର ହେବାର କୁହାହେଇଛି 23 ତାରିଖରେ, ସେ ଦିଗରେ ମଧ୍ୟ ପୁଲିସ ପ୍ରଶାସନକୁ କୁହାଯାଇଛି, ଯେଉଁଟାକି ଆମର ଦାୟିତ୍ୱ, କିପରି ସୁରକ୍ଷିତ ଭାବରେ ସିଏ ନିଜେ ପ୍ରେଜେଣ୍ଟ ହେବେ ଗୃହ କମିଟି ଆଗରେ। କିନ୍ତୁ ତାଙ୍କର ଟ୍ରାଭେଲ ପ୍ଲାନ୍ ଇତ୍ୟାଦି ହିଁ ଆମେ ଜାଣିବା ଦରକାର। ଶହୀଦନଗର ଥାନା ଏବଂ ବିଭିନ୍ନ ଅନ୍ୟ ଜାଗାରେ ମଧ୍ୟ ଓଡ଼ିଶାର କେସ୍ ହେଇଛି ଏବଂ ସେ କେସ୍ର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି ଏବଂ ତାରି ଉପରେ ହିଁ କହିହେବ ଯେ ତାର କେତେ ପ୍ରାଇମା ଫେସି ଏଭିଡେନ୍ସେସ୍ ଅଛି, ଏଭିଡେନ୍ସେସ୍ କେତେ କଲେକ୍ଟ ହେଇଛି। ତାରି ଉପରେ ଆଇଓ ହୁଅନ୍ତୁ ବା ଡିସିପି ଭୁବନେଶ୍ୱର ହୁଅନ୍ତୁ, ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ସେମାନେ ହିଁ ସ୍ଥିର କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।